Hey guys, welcome back to the channel. ମୁଁ ତୁମର ଭାଇ ଶ୍ରୀକାନ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏହି ଭିଡ଼ିଓରେ। ଭାଇ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଦୁଇଟା ଆନିମେସନ୍ ମୁଭି, ଯେଉଁଥିରେ ଆପଣଙ୍କୁ ଗୋଟେ ଝିଅର କାହାଣୀ ଦେଖିବାକୁ ମିଳିବ, ଯିଏ ଗୋଟେ ଅଭିଶାପରେ ଗୋଟେ 90 ବୟସର ବୁଢ଼ୀ ହେଇଯାଉଛି। ଆଉ ଅନ୍ୟ ଏକ ମୁଭିରେ ଗୋଟେ ଗୋଲ୍ଡ ଫିସ୍ର କାହାଣୀ ଦେଖିବାକୁ ମିଳିବ, ଯିଏ ସମୁଦ୍ର ଛାଡ଼ି ମଣିଷମାନଙ୍କ ଦୁନିଆରେ ରହିବାକୁ ଚାହୁଁଛି। ହଁ ଭାଇ, ମୁଁ ସେହି ଆନିମେସନ୍ ମୁଭି ବିଷୟରେ କହୁଛି, ଯେଉଁ ମୁଭିକୁ ଜାପାନର ଘିବଲି ଷ୍ଟୁଡ଼ିଓ ପ୍ରଡ୍ୟୁସ୍ କରିଛି, ଯାହାର ନାଁ ହେଉଛି ହାଉଲ୍ସ ମୁଭିଂ କ୍ୟାସଲ୍ ଆଣ୍ଡ ପୋନିଓ। ପ୍ରଥମେ ଆମେ ହାଉଲ୍ସ ମୁଭିଂ କ୍ୟାସଲ୍ ମୁଭିକୁ ଦେଖିବା। ଏ ମୁଭି 2004ରେ ଆସିଥିଲା। କାହାଣୀ ହେଉଛି ସୋଫିର। ସେ ଗୋଟେ ଛୋଟ ଦୋକାନରେ କାମ କରେ। ତା ଲାଇଫଷ୍ଟାଇଲ୍ ପୁରା ସିମ୍ପଲ୍ ଥାଏ। କିନ୍ତୁ ଦିନେ ହଠାତ୍ ସବୁକିଛି ବଦଳିଯାଏ, ଯେତେବେଳେ ଗୋଟେ ଶକ୍ତିଶାଳୀ ଯାଦୁଗର ସୋଫିକୁ ଅଭିଶାପ ଦେଇଦିଏ। ଆଉ ସୋଫି ଗୋଟେ ରାତି ଭିତରେ 90 ବୟସର ଗୋଟେ ବୁଢ଼ୀ ହୋଇଯାଏ। ଆଉ ସେ ନିଜ ଅଭିଶାପ ଭାଙ୍ଗିବା ପାଇଁ ସୋଫି ଏକ ଆଡଭେଞ୍ଚରରେ ବାହାରି ପଡ଼େ। ଆଉ ସେହି ଆଡଭେଞ୍ଚରରେ ତାର ଦେଖା ହୁଏ ଗୋଟେ ଚାଲୁଥିବା ଯାଦୁର ଘର ସହ। ଆଉ ସେହି ଘରେ ରହୁଛି ଗୋଟେ ବଡ଼ ଯାଦୁଗର, ଯାହାର ନାଁ ହେଉଛି ହାଉଲ, ଆଉ ତାର ଫାୟାର ଡିମନ୍ କ୍ୟାଲସିଫର, ଯିଏ ଗୋଟେ ବଡ଼ କାହାଣୀ ଲୁଚେଇ ରଖିଛି। ସୋଫି ଆଉ ହାଉଲ ଯେତେ ଅଧିକ ପରସ୍ପରକୁ ଜାଣିବାକୁ ଲାଗିଲେ, ସେମାନଙ୍କ ଭିତରେ ସେତେ ଅଧିକ ଏକ ଭଲ ପାଇବା ଆରମ୍ଭ ହେଲା ଆଉ ସେମାନଙ୍କ ଆଗକୁ ଏକ ସୁନ୍ଦର କାହାଣୀ ବି ଆସିଲା। ଆଉ ଭାଇ, ସେ କାହାଣୀ କ'ଣ, ଆଉ ସୋଫି ନିଜ ଅଭିଶାପରୁ ମୁକ୍ତି ପାଇପାରୁଛି ନା ନାହିଁ, ଆଉ କେଲସିଫର ସହ ହାଉଲର ସମ୍ପର୍କ କ'ଣ, ଏସବୁ ଜାଣିବାକୁ ହେଲେ ଆପଣଙ୍କୁ ଏ ମୁଭି ଦେଖିବାକୁ ପଡ଼ିବ। ଭାଇ, ଏ ମୁଭି ମୁଁ ଏଇଥିପାଇଁ ଦେଖିବାକୁ କହୁଛି ଯେ ଇଏ ଗୋଟେ ମାଷ୍ଟରପିସ୍ ମୁଭି। ଭାଇ, ଏ ମୁଭିର ଭିଜୁଆଲ ଏତେ ବ୍ୟୁଟିଫୁଲ୍ ଅଛି ଯେ ବାସ୍ ଆପଣ ଦେଖିବା ଷ୍ଟାର୍ଟ କରିଦେବେ ନା, ଆପଣଙ୍କ ମନ କରିବେ କି ଭାଇ, ଏ ମୁଭିକୁ ସରେକି ହିଁ ଛାଡ଼। ଏବେ ଆସ କଥା ହେବା ଏହି ମୁଭି ବିଷୟରେ, ଯାହାର ନାଁ ହେଉଛି ପୋନିଓ। ଏ ମୁଭି 2008ରେ ଆସିଥିଲା। କାହାଣୀ ହେଉଛି 5 ବର୍ଷର ଗୋଟେ ପିଲାର, ଯାହାର ନାଁ ହେଉଛି ସୋସିକେ। ସୋସିକେ ନିଜ ମା ସହ ଗୋଟେ ପାହାଡ଼ ଉପରେ ଥିବା ଘରେ ରହେ। ଦିନେ ସୋସୁକେ ବାହାରେ ଖେଳୁଥାଏ। ସେ ଗୋଟେ ଛୋଟ ରେଡ୍ କଲର ମାଛକୁ ଦେଖେ, ଯିଏ ଗୋଟେ ବଟଲ ଭିତରେ ଫସି ଯାଇଥାଏ। ସେ ତାକୁ ବଞ୍ଚାଏ ଆଉ ତାର ନାଁ ପୋନିଓ ରଖେ। କିନ୍ତୁ ପୋନିଓ କୌଣସି ସାଧାରଣ ମାଛ ନୁହେଁ, ସେ ସମୁଦ୍ରର ଜଣେ ଶକ୍ତିଶାଳୀ ଯାଦୁଗରର ଝିଅ ଥାଏ। କିନ୍ତୁ ପୋନିଓ ସମୁଦ୍ର ଛାଡ଼ି ସୋସିକେ ପାଖରେ ରହିବାକୁ ଚାହେଁ। ଆଉ ନିଜ ଯାଦୁ ଶକ୍ତିରେ ପୋନିଓ ମଣିଷର ରୂପ ନେଇଯାଏ। କିନ୍ତୁ ତା ପାଇଁ ଏକ ଭୟଙ୍କର ପ୍ରୋବ୍ଲେମ ବି ଆସେ ଆଉ ସବୁ ସହରକୁ ସମୁଦ୍ର ପାଣି ବୁଡ଼େଇ ବି ଦିଏ। ଆଉ ସେହି ପ୍ରୋବ୍ଲେମ ପଛରେ ଲୁଚି ରହିଛି ଏକ ବଡ଼ କାହାଣୀ, ଯାହା ପୋନିଓର ବାପା ଫୁଜମୋଟ ଜାଣନ୍ତି। ତାପରେ ଭାଇ, ସେ ପ୍ରୋବ୍ଲେମ କ'ଣ, ଆଉ ପୋନିଓ ସବୁଦିନ ପାଇଁ ସୁଜିକେ ପାଖରେ ରହିବ ନା ପୁଣି ଥରେ ସେ ସମୁଦ୍ରକୁ ଫେରିଯିବ, ଏହା ଜାଣିବାକୁ ହେଲେ ଆପଣଙ୍କୁ ଏଇ ମୁଭି ବି ଦେଖିବାକୁ ପଡ଼ିବ। ଆଉ ଏ ଦୁଇଟା ମୁଭିର IMDb rating କହିବି ତ ହାଉଲ୍ସ ମୁଭିଂ କ୍ୟାସଲକୁ ମିଳିଛି 8.2 out of 10 ଆଉ ପୋନିଓକୁ ମିଳିଛି 7.6 out of 10। ଆଉ ଏମିତି ମୁଭି ରିକମେଣ୍ଡ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଶ୍ରୀକାନ୍ତ, ଦେଖା ହେବି ଆଗାମୀ ଭିଡ଼ିଓରେ। Take care.